ହରିଓମ, ଜୟ ଜଗନ୍ନାଥ। ସମସ୍ତ ଭାଇ ଭଉଣୀଙ୍କୁ ମୋ ତରଫରୁ ଶୁଭ ସକାଳ। ସମସ୍ତ ଭାଇ ଭଉଣୀ ଆଶା କରୁଛି ଉପସ୍ଥିତ ହୋଇଥିବେ, କାରଣ ଏବେ ଅନଲାଇନ୍ କ୍ଲାସ୍ ଚାଲୁଛି। ତ ସମସ୍ତ ଭାଇ ଭଉଣୀ ଆଟେଣ୍ଟିଭଲି ବସିଥିବେ ପାଠ ପଢ଼ିବା ପାଇଁ। ଆଜି ମୁଁ ତୁମ ପାଇଁ ନେଇକି ଆସିଛି କ'ଣ? ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ଆମ ଭାଷା ଆମ ସାହିତ୍ୟ ବହିଟିକୁ। ଏଥିରେ ଆଜି ଆମେ ପ୍ରଥମ ଭାଗଟିକୁ ସୁନ୍ଦର ଭାବେ ବ୍ୟାଖ୍ୟା କରିବା ସହିତ ତୁମମାନଙ୍କୁ ଏହି ଗୀତଟିକୁ ପଢ଼ି ମୁଁ ଅଭିନୟ କରି ବୁଝାଇବି। ତେଣୁ ସମସ୍ତେ ଭାଇ ଭଉଣୀ ସ୍ଥିର ଭାବରେ ବସି ମୋର ଏଇ ଗୀତଟିକୁ ଶୁଣିବା, ଆଉ ତୁମେମାନେ ମଧ୍ୟ ଏହାକୁ ତୁମ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲଗେଇ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଆଚ୍ଛା କୁହ ପିଲାମାନେ, ଆମେ ସମସ୍ତେ ଖେଳିବାକୁ ଯାଉନା? ଆମର ଯେତେବେଳେ ଅବସର ସମୟ ମିଳେ, ଆମେ ଖେଳିବାକୁ ଯାଉ। ତ ଯେତେବେଳେ ଖେଳିବାକୁ ଯାଉ, ଆମେ କେଉଁ ସମୟରେ ଖେଳିକି ଘରକୁ ଫେରୁ କହିଲ? ସନ୍ଧ୍ୟା ସମୟରେ ଫେରି ଆମେ ଘରକୁ। ତ ସେଇ ସନ୍ଧ୍ୟା ସମୟରେ ଆମର କେତୋଟି ଦୃଶ୍ୟ, ମନୋରମ ଦୃଶ୍ୟ ବାବଦରେ ଏହି କବିତାରେ ଉଲ୍ଲେଖ କରାଯାଇଛି, ଯାହାଦ୍ୱାରା ଆମେ ଜାଣିପାରିବା ସନ୍ଧ୍ୟାବେଳର ଦୃଶ୍ୟ କେମିତି। ଆସ, ପ୍ରଥମେ ଆମେ କବିତାଟିକୁ ପଢ଼ିବାର ଅର୍ଥ, ଆମେ କବିତାଟିକୁ କିଭଳି ଗାନ କରିବା, କିଭଳି ଶୈଳୀରେ ଗାନ କରିବା, ଯାହାଦ୍ୱାରା ଆମେ ଖୁସି ଲାଗିବ ଆମକୁ କବିତାଟିକୁ ପଢ଼ିବା ପାଇଁ। ତେଣୁ ତୁମମାନଙ୍କୁ ମୁଁ ଆଜି କବିତାଟିର ସ୍ୱର କହୁଛି, ତୁମେମାନେ ମଧ୍ୟ ସେମିତି ବୋଲିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? ସମସ୍ତେ ବସି ଭଲ ଭାବେ ଶୁଣିବା। ଏବେ ମୁଁ ଆରମ୍ଭ କରୁଛି କବିତାଟି ଆବୃତ୍ତି। ରତ ରତ ସଞ୍ଜ ହେଲାଣି, ବେଳ ଗଲାଣି ବୁଡ଼ି, ମିଞ୍ଜି ମିଞ୍ଜି ତାରା ଆକାଶେ ଦିଶେ ଧାଡ଼ିକି ଧାଡ଼ି। ଚଷା ଭାଇ ଫେରି ଆସଇ ବିଲ ଜଞ୍ଜାଳ ସାରି, ଗୋରୁ ଗୋଠ ସଙ୍ଗେ ଆସଇ ହମା ଡାକି ବାଛୁରୀ। ମା ସାଙ୍ଗେ ଫେରି ଆସଇ ଉଡ଼ି ଟିକି ଚଢ଼େଇ, କାହିଁ କେତେ ଦୂର ରାଇଜୁ ଟିକି ଡେଣା ହଲେଇ। ମଠରେ ଆଳତି ହେଲାଣି ଘଣ୍ଟ ଘଣ୍ଟ ବଜାଇ, ଖଞ୍ଜଣି ଢୋଲ ତ ବାଜୁଛି ଶୁଣ ଟିକେ କାନେଇ। ତ ଆଉ ଥରେ ଏଇ କବିତାଟିକୁ ମୁଁ ଆବୃତ୍ତି କରୁଛି, ଆଉ ଥରେ ଭଲ ଭାବେ ଭାଇ ଭଉଣୀମାନେ ଶୁଣିବା। ରତ ରତ ସଞ୍ଜ ହେଲାଣି, ବେଳ ଗଲାଣି ବୁଡ଼ି, ମିଞ୍ଜି ମିଞ୍ଜି ତାରା ଆକାଶେ ଦିଶେ ଧାଡ଼ିକି ଧାଡ଼ି। ଚଷା ଭାଇ ଫେରି ଆସଇ ବିଲ ଜଞ୍ଜାଳ ସାରି, ଗୋରୁ ଗୋଠ ସଙ୍ଗେ ଆସଇ ହମା ଡାକି ବାଛୁରୀ। ମା ସଙ୍ଗେ ଫେରି ଆସଇ ଉଡ଼ି ଟିକି ଚଢ଼େଇ, କାହିଁ କେତେ ଦୂର ରାଇଜୁ ଟିକି ଡେଣା ହଲେଇ। ମଠରେ ଆଳତି ହେଲାଣି ଘଣ୍ଟ ଘଣ୍ଟି ବଜାଇ, ଖଞ୍ଜଣି ଢୋଲ ତ ବାଜୁଛି ଶୁଣ ଟିକେ କାନେଇ। ତ ଆମେ ଏଇଟାକୁ ତ ସ୍ୱରରେ ପଢ଼ିଲେ, କବିତାଟିକୁ ଆବୃତ୍ତି କଲେ, କବିତାଟିର ଅର୍ଥକୁ ବି ବୁଝିବା, ଯାହାଦ୍ୱାରା ଆମେ କବିତାଟିର କ'ଣ ଲେଖାଯାଇଛି, କ'ଣ ବୁଝାଯାଇଛି, ଏ ପ୍ରସଙ୍ଗଟି ଆମେ ଯେତେବେଳେ ପଢ଼ିବା, ଆର ଅର୍ଥ ବୁଝିବା, ତ କବିତାଟି ଆମକୁ ସମ୍ପୂର୍ଣ୍ଣ ଆମେ ଏହାକୁ ବୁଝିପାରିବା। ରତ ରତ ସଞ୍ଜ ହେଲାଣି, ବେଳ ଗଲାଣି ବୁଡ଼ି। ତ ଯେତେବେଳେ ସନ୍ଧ୍ୟା ହେଇ ଆସେ, ବେଳଟା ନିଶ୍ଚୟ ଚାଲିଯାଏ, ଦିନ ସରିଗଲା ପରେ ସଞ୍ଜ ଆସେ। ସେ ଏଥିରେ କୁହାଯାଇଛି, ବର୍ଣ୍ଣନା କରାଯାଇଛି, ଯେତେବେଳେ ଦିନ ସରିଯାଏ, ସନ୍ଧ୍ୟା ଆସିଯାଏ। ମିଞ୍ଜି ମିଞ୍ଜି ତାରା ଆକାଶେ ଦିଶେ ଧାଡ଼ିକି ଧାଡ଼ି। ଆଚ୍ଛା, ସନ୍ଧ୍ୟାବେଳେ ତ ସମସ୍ତେ ପିଲେ ଜାଣିଥିବେ କେମିତି ଦୃଶ୍ୟ ଥାଏ ଆକାଶରେ। ସନ୍ଧ୍ୟା ହେଇ ଆସୁଥାଏ, ସୂର୍ଯ୍ୟ ଅସ୍ତ ହେଇସାରିଥାନ୍ତି, ଆଉ ଆକାଶରେ ମିଞ୍ଜି ମିଞ୍ଜି ତାରାମାନେ ଦେଖାଯାଆନ୍ତି। ଯେତେବେଳେ ଆକାଶ ମେଘାଚ୍ଛନ୍ନ ଥାଏ, ସେଦିନ ସିନା ଆମେ ଦେଖିପାରୁନୁ, କିନ୍ତୁ ଯୋଉଦିନ ଆକାଶ ନିର୍ମଳ ଥାଏ, ତାରାମାନେ ପୁରା ଯେମିତି ଧାଡ଼ି ଧାଡ଼ି ହେଲା ଭଳି ଆକାଶରେ ସଜେଇ ହେଇ ରହିଥାନ୍ତି, ନୁହଁ କି? ଆମକୁ ପୁରା ଲାଗେ ନା ଯେମିତି ତାରାମାନେ ଧାଡ଼ି ଧାଡ଼ି ହୋଇ ରହିଛନ୍ତି। ତ ଏଇଟା ହେଲା ସନ୍ଧ୍ୟା ବେଳର ଗୋଟେ ଖୁବ ମନୋରମ ଦୃଶ୍ୟ। ଚଷା ଭାଇ ଫେରି ଆସଇ ବିଲ ଜଞ୍ଜାଳ ସାରି, ଗୋରୁ ଗୋଠ ସଙ୍ଗେ ଆସଇ ହମା ଡାକି ବାଛୁରୀ। ଯେତେବେଳେ ଆମର ଚାଷୀ ଭାଇ ଯାଇଥାନ୍ତି ବିଲକୁ, କ୍ଷେତକୁ କାମ କରିବା ପାଇଁ, ସେମାନେ ମଧ୍ୟ ଆଉ କ'ଣ ରାତିରେ କାମ କରିବେ କି? ସନ୍ଧ୍ୟାରେ କାମ କରିବେ କି? ଅନ୍ଧାର ହେଇଯିବ। ତ ସେମାନେ ମଧ୍ୟ ଦିନ ଥାଉ ଥାଉ ସନ୍ଧ୍ୟା ଆସିବା ପୂର୍ବରୁ କ'ଣ କରନ୍ତି? ତାଙ୍କର ଦିନ ସାରାର ଝାଳ ବୁହା ପରିଶ୍ରମ ସାରି ଘରକୁ ଫେରି ଆସନ୍ତି। ସନ୍ଧ୍ୟାବେଳରେ ଆମେ ଦୁଇଟି କଥା କ'ଣ ଜାଣିଲେ ନା, ସନ୍ଧ୍ୟା ଯେତେବେଳେ ହୁଏ, ଆକାଶରେ ମିଞ୍ଜି ମିଞ୍ଜି ତାରା ଦେଖାଯିବା ସହିତ ଚାଷୀ ଭାଇ ଯେଉଁ ଯାଇଥାନ୍ତି ଆମର କ୍ଷେତକୁ କାମ କରିବା ପାଇଁ, ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଗୋରୁ ଗୋଠ ସଙ୍ଗେ ଆସଇ ହମା ଡାକି ବାଛୁରୀ। ଯେତେବେଳେ ଗାଈ ବାଛୁରୀ ସବୁ ଚରିବା ପାଇଁ ଯାଇଥାନ୍ତି, ତାଙ୍କର ଖାଦ୍ୟ ଅନ୍ୱେଷଣ ଯାଇଥାନ୍ତି, ସେମାନେ ମଧ୍ୟ କ'ଣ କରନ୍ତି? ସେମାନେ ମଧ୍ୟ ତାଙ୍କର ମାଲିକଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେମାନଙ୍କୁ ମଧ୍ୟ ଜଣା ପଡ଼ିଯାଏ ଯେ ଆରେ, ସୂର୍ଯ୍ୟ ଅସ୍ତ ହେଇଗଲାଣି, ଆମେ ଏବେ ଘରକୁ ଯିବା, ସନ୍ଧ୍ୟା ହେଇ ଆସିଲାଣି। ତ ଏଇଠି ମୁଁ ଚଷା ଭାଇଙ୍କର ଚିତ୍ର ବି ତୁମର ବହିରେ ଦେଇଛି। ମୁଁ ବି ଦେଖ ଛୁଆ ଏଇଠି କରିଛି। ତୁମେମାନେ ମଧ୍ୟ ତୁମ ଖାତାରେ ଏମିତି ଚିତ୍ର ଆଙ୍କିପାରିବ। ଏଠି ଚଷା ଭାଇ ଜଣକ ଛିଡ଼ା ହେଇଛନ୍ତି, ଗାଈ ବାଛୁରୀ ଘରକୁ ଫେରୁଛନ୍ତି। ମା ସଙ୍ଗେ ଫେରି ଆସଇ ଉଡ଼ି ଟିକି ଚଢ଼େଇ, କାହିଁ କେତେ ଦୂର ରାଇଜୁ ଟିକି ଡେଣା ହଲେଇ। ମା ଚଢ଼େଇ ସହିତ ଯେତେବେଳେ ତାର ଛୁଆ ଚଢ଼େଇ ଯାଇଥାଏ ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ବୁଲିବା ପାଇଁ, ସେ ମଧ୍ୟ ସନ୍ଧ୍ୟାବେଳେ କ'ଣ କରେ? ତାର ବସାକୁ ଫେରି ଆସେ, ନୁହଁ କି? ସାଧାରଣ କଥା, ଯେତେବେଳେ ଆମେ ଦିନରେ କୋଉଠିକି ବୁଲିବା ପାଇଁ ଯାଇଥାଉ, ସେତେବେଳେ ସନ୍ଧ୍ୟା ହେଇ ହବା ପୂର୍ବରୁ ଆମେ ଘରେ ଆସି ପହଞ୍ଚି ଯାଉ। ମଠରେ ଆଳତି ହେଲାଣି ଘଣ୍ଟ ଘଣ୍ଟା ବଜାଇ, ଖଞ୍ଜଣି ଢୋଲ ତ ବାଜୁଛି ଶୁଣ ଟିକେ କାନେ। ଯେତେବେଳେ ସନ୍ଧ୍ୟାବେଳେ ଆମେ ଦେଖିଥିବା, ପ୍ରଥମେ ମନ୍ଦିରରେ ତ ସେମିତି ଘଣ୍ଟା ଆଳତି ହୁଏ, କିନ୍ତୁ ଆମ ଘରେ ବି ମା ମାନେ ସନ୍ଧ୍ୟା ହେବା ମାତ୍ରେ କ'ଣ କରନ୍ତି? ସନ୍ଧ୍ୟା ଆଳତି କରନ୍ତି ଆଉ ଠାକୁରଙ୍କ ପାଖରେ ଘଣ୍ଟା ବଜାନ୍ତି, ହଁ କି ନାହିଁ? ତ ସେଇଠୁ ବି ଆମେ ଜାଣିପାରୁ, ଆରେ ସନ୍ଧ୍ୟା ହେଲାଣି, ମା ଆମକୁ କ'ଣ କୁହନ୍ତି? ଜଲ୍ଦି ଜଲ୍ଦି ଘରକୁ ଫେରି ଆସ, ଗୋଡ଼ ହାତ ଧୁଅ, ଠାକୁରଙ୍କ ପାଖକୁ ଆସ, ଏବେ ଆଳତି ହବ। ସେମିତି ମଠ ମାନଙ୍କରେ ମଧ୍ୟ, ମନ୍ଦିର ମଠ ମାନଙ୍କରେ ମଧ୍ୟ ସନ୍ଧ୍ୟାବେଳେ ଆଳତି ହୁଏ। ଠାକୁରଙ୍କୁ ସେତେବେଳେ ସୁମରଣ କରାଯାଏ ବା ଠାକୁରଙ୍କୁ ସେଇ ସମୟରେ ଆମେ ସ୍ମରଣ କରିଥାଉ। ସନ୍ଧ୍ୟା ସମୟ ଠାକୁରଙ୍କୁ ପୂଜିବା ପାଇଁ ପ୍ରକୃତ ସମୟ। ତ ସନ୍ଧ୍ୟା ହେଲା ମାତ୍ରେ ଆମେ ସବୁ ଦେବାଦେବୀଙ୍କୁ ଆଳତି କରିଥାଉ, ଘଣ୍ଟ ଘଣ୍ଟ ବଜାଇ, ଶଙ୍ଖ ଫୁଙ୍କି, ଖଞ୍ଜଣି ବଜାଇ, ଢୋଲ ବଜାଇ ଆମେ କ'ଣ କରି ନା ସନ୍ଧ୍ୟାକୁ ଆମନ୍ତ୍ରିତ କରୁ। ତ ଏଠି କୁହାଯାଇଛି, ସନ୍ଧ୍ୟାବେଳେ ସମସ୍ତେ ଏଇ ଜିନିଷ ଗୁଡ଼ିକୁ ଶୁଣ ଯେ କେମିତି ଆଳତି ହେଉଛି, କେମିତି ମା ଶଙ୍ଖ ଫୁଙ୍କୁଛନ୍ତି, କେମିତି ଖଞ୍ଜଣି ବାଜୁଛି, କେମିତି ମଠରେ ଢୋଲ ବାଜୁଛି। ତ ଏଇ କବିତାରେ ଆମର ଚାରୋଟି ପାରାଗ୍ରାଫ କରି ସେ ଆମକୁ ବୁଝେଇଛି ସନ୍ଧ୍ୟାବେଳର ମନୋରମ ଦୃଶ୍ୟ, ଯାହାକି ଖୁବ ସୁନ୍ଦର ଭାବେ ବୁଝା ହେଇଛି ଏଠି। ତାହେଲେ ସନ୍ଧ୍ୟାବେଳେ ଆମେ ପ୍ରଥମେ ପ୍ରସଙ୍ଗରେ କ'ଣ ଜାଣିଲେ ନା, ସନ୍ଧ୍ୟା ଯେତେବେଳେ ହେଇଯାଏ, ଆକାଶରେ ତାରା ସବୁ ମିଞ୍ଜି ମିଞ୍ଜି ହୋଇଥାନ୍ତି। ଆଉ ସେକେଣ୍ଡରେ ଆମେ କ'ଣ ଜାଣିଲେ ବା ଦ୍ୱିତୀୟ ଭାଗରେ ଆମେ କ'ଣ ଜାଣିଲେ? ଦ୍ୱିତୀୟରେ ଆମେ ଜାଣିଲେ ଯେ ଚଷା ଭାଇ ଯିଏକି ତାର ପରିଶ୍ରମ କରିବା ପାଇଁ କ୍ଷେତକୁ ଯାଇଥାଏ, ସେ ମଧ୍ୟ ଘରକୁ ଫେରିଆସେ। ଆଉ ତାପରେ ଗୋରୁ ଗାଈମାନେ ମଧ୍ୟ ଘରକୁ ଫେରନ୍ତି। ଯେତେବେଳେ ତୁମକୁ କିଏ ପଚାରିବ, ଆଚ୍ଛା ପିଲାମାନେ, କୁହ ନା ସନ୍ଧ୍ୟାବେଳେ ସବୁ କ'ଣ କ'ଣ ହୁଏ? ଆମେ ନିହାତି ଯଦି ଏଇ ପଦ୍ୟଟିକୁ ଭଲ ଭାବେ ବୁଝିଥିବା, ଆମେ ନିହାତି କହିପାରିବା, ଗୁରୁମା, ସନ୍ଧ୍ୟାବେଳେ ଆକାଶରେ ତାରା ବାହାରନ୍ତି, ସନ୍ଧ୍ୟାବେଳେ ଗୋରୁ ଗାଈ ଗୁଡ଼ିକ ଫେରନ୍ତି, ସନ୍ଧ୍ୟାବେଳେ ଚାଷୀ ଭାଇ ସିଏ ବି ଘରକୁ ଆସନ୍ତି, ଚଢ଼େଇ ଉଡ଼ି ଆସନ୍ତି, ସନ୍ଧ୍ୟାବେଳେ ମା ଆଳତି କରନ୍ତି, ମଠରେ ମଧ୍ୟ ଆଳତି ହୁଏ। ଏଇ ପ୍ରକାର ଆମେ ଜାଣିପାରିବା। ସନ୍ଧ୍ୟାବେଳେ ସୂର୍ଯ୍ୟ ମଧ୍ୟ ବୁଡ଼ିଯାଏ, ସୂର୍ଯ୍ୟ ମଧ୍ୟ ଅସ୍ତ ହୋଇଥାଏ, ଏହା ମଧ୍ୟ ଆମେ କହିପାରିବା। ତାହେଲେ ଏହି କବିତାଟିରେ ସଞ୍ଜବେଳର ଦୃଶ୍ୟକୁ ଖୁବ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ତୁମେମାନେ ମଧ୍ୟ ଏହି କବିତାଟିକୁ ମୋ ଭଳି ଯେମିତି ମୁଁ ସ୍ୱରରେ ଗାଇଲି, ସେମିତି ଗାଇବା ପାଇଁ ଚେଷ୍ଟା କରିବା। ଯେଉଁଠି ଟିକେ ଅସୁବିଧା ହେବ, ପୁଣି ଚେଷ୍ଟା କରିବା। ଏଇଟାକୁ ପ୍ରତ୍ୟେକ ଧାଡ଼ି ତୁମେମାନେ ଗାଇବା ସମୟରେ ମୋର ଏଇ କଥାଟିକୁ ମନେ ପକେଇବ। ଗୁରୁମାଙ୍କୁ କ'ଣ କହିଥିଲେ? ସଞ୍ଜ ହେଲେ କିଏ ଆସନ୍ତି ଘରକୁ? ସେ ଆକାଶରେ କ'ଣ ଦେଖାଯାଏ? ଏଇ କଥାଟିକୁ ସ୍ମରଣ କରି କରି ଯଦି କବିତାଟିକୁ ଆମେ ପଢ଼ିବା, ତ ସଞ୍ଜବେଳର ଦୃଶ୍ୟ ସହିତ ଆମକୁ କବିତାଟି ମଧ୍ୟ ମନେ ରହିଯିବ ଆମର। ଠିକ୍ ଅଛି ତ? ସମସ୍ତେ ଭାଇ ଭଉଣୀ, ଆଶା କରୁଛି କବିତାଟିକୁ ଉପଭୋଗ କରିଥିବ ଆଉ ସମସ୍ତେ ଏହାକୁ ବହୁତ ସୁନ୍ଦର ଭାବରେ ଶୁଣିଥିବ ବସିକି। ତ ଆଜି ପାଇଁ ତୁମମାନଙ୍କର କିଛି ମୁଁ ତୁମକୁ ଘର କାମ ଦେଉଛି, ତ ସେତିକି ତୁମେ ଖାତାରେ ଏବେ ଲେଖିବା। କ'ଣ ଲେଖିବା ନା, କବିତାଟି ଭଲ ଭାବେ ସୁନ୍ଦର ଅକ୍ଷରରେ ତୁମ ହସ୍ତାକ୍ଷର ଖାତାରେ ବି ଲେଖିପାରିବ, ତୁମ ସାହିତ୍ୟ ଖାତାରେ ବି ଲେଖିପାରିବ ଆଉ ଏମିତି ସ୍ୱରରେ ବୋଲିବା ପାଇଁ ଚେଷ୍ଟା କରିବ। ଆଶା କରୁଛି ସମସ୍ତେ ଭାଇ ଭଉଣୀ ମୋର ଏଇ କଥାଟିକୁ ମାନିବା ସହିତ କାର୍ଯ୍ୟରେ ଲଗାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।